ଦେଖନ୍ତୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଝରଣା ରାଉତ, ପହଙ୍ଗା ଗ୍ରାମ ପଞ୍ଚାୟତ ଏବଂ ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ଗ୍ରାମ ପଞ୍ଚାୟତର MBK ରୂପେ କାମ କରୁଅଛି।
ଯେ ମ୍ୟାଡ଼ାମ୍, କହିବେ କି ଯେଉଁ ନିଆଳି ବ୍ଲକରେ ଆଜି 3 ଜଣ ମାନେ ଲକ୍ଷପତି ଦିଦି ଘୋଷଣା ହେଇଛନ୍ତି, ଯେ ଆପଣଙ୍କୁ ଆମେ ଦେଖୁଛୁ ଆଜି ଭାରି ଗୋଟେ ଖୁସିର ମାହୋଲ, କ'ଣ ସେ ବିଷୟରେ କହିବେ? କେମିତି ସେ ଗ୍ରୁପ୍ ଥିଲା ଆଉ କ'ଣ ସେ ଅନୁଭୂତି ଥିଲା, କ'ଣ କହିବେ?
ମୁଁ ବହୁତ ଖୁସି ଯେ 23ଟା ପଞ୍ଚାୟତ ଭିତରେ ପହଙ୍ଗା ପଞ୍ଚାୟତର 3 ଜଣ ଆମର ଲକ୍ଷପତି ଦିଦି ହେଇପାରିଛନ୍ତି। ସେଇଟା ମୋର ଗର୍ବର ବିଷୟ। ପ୍ରଥମେ ଆମେ SHG ମା ମାନେ ଘରୁ ବାହାରି ପାରୁନଥିଲୁ, କିଛି କାମ କରିପାରୁନଥିଲୁ। ଯେତେବେଳେ ଆମକୁ SHGରୁ ଛୋଟ 100 ଟଙ୍କା ଲେଖା ଆମେ ଯେତେବେଳେ ବ୍ୟାଙ୍କରେ ଆମେ ସେଭିଂ କଲୁ, ତାପରେ ଆମକୁ କ୍ଷୁଦ୍ର ଋଣ ଯେଉଁ ଦେଲେ, ତାକୁ ନେଇ ଆମେ ସେଥିରୁ କିଏ ଗାଈ ଗୋରୁ ପାଳନ କଲେ, କିଏ ମାଛ ଚାଷ କଲେ, କିଏ ପନିପରିବା ଚାଷ କଲେ, ଏମିତି ବିଭିନ୍ନ ପ୍ରକାର ଜୀବିକା ସବୁ କରି ମା' ମାନେ ଆଜି ସେଇଥିରୁ ଲକ୍ଷପତି ଦିଦି ହେଇପାରିଛନ୍ତି। ଆଉ ଅନେକ ମା' ବି ଏବେ ସବୁ କରୁଛନ୍ତି। ସେଇଟା ଆମର ପରେ ସର୍ଭେ ହେଲେ ବି ବହୁତ ଲକ୍ଷପତି ଦିଦି ପହଙ୍ଗା ପଞ୍ଚାୟତରୁ ବାହାରି ପାରିବେ। ବହୁତ ଗର୍ବର ବିଷୟ ଯେ ଆମ ସବୁ ମା' ମାନେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଏଇ SHG ମାଧ୍ୟମରେ ଆମମାନଙ୍କୁ SHGରୁ SME କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ତମ ନାଁ ଟିକେ କହିଲ?
ମିନତି ଭୋଇ।
ମା, କେଉଁ ପଞ୍ଚାୟତ ତମର?
ଆମର ପହଙ୍ଗା ପଞ୍ଚାୟତ।
ଯେ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ?
ଆମର ବିଶ୍ୱ କଲ୍ୟାଣ 2।
ମା, କହିବ କି ତମେ କେତେ ଟଙ୍କା ଲେଖା ଯେଉଁ ଗ୍ରୁପ୍ କରିକି ପଇସା ଡିପୋଜିଟ୍ କରୁଥିଲ, ତମେ କ'ଣ କରୁଥିଲ?
100 ଟଙ୍କା ଲେଖା ଡିପୋଜିଟ୍ କରିଥିଲୁ।
କରୁଥିଲ। ଯେ ସେ ପଇସାକୁ ନେଇ କ'ଣ ମାନେ କ'ଣ କରୁଥିଲ?
ବ୍ୟାଙ୍କରୁ ଲୋନ୍ ଆଣୁଥିଲୁ ଥୋଇକି, ଆଉ କ'ଣ କରିବୁ?
ଆପଣ କ'ଣ ଚାଷ କରୁଥିଲ?
ପରିବା ଚାଷ କରଉ, ଧାନ ଚାଷ କରଉ।
ସେଥିରେ ବାର୍ଷିକ ଇନକମ୍ କେତେ ଟଙ୍କା କର?
ଯାହା ଜୁଟେଇ ଯେତେବେଳେ ସେ 10,000, 15,000 ଏଇଆ କରୁ ଆଉ।
ଯେ ଆଜି ଆପଣଙ୍କୁ ଗୋଟେ ଲକ୍ଷପତି ଦିଦି ସରକାର ଘୋଷଣା କରିଛନ୍ତି, ସେ ବିଷୟରେ କ'ଣ କହିବେ?
ସରକାରଙ୍କୁ ଧନ୍ୟବାଦ କହିବୁ, ଆଉ କ'ଣ କହିବୁ?
ସେ ପଇସା ନେଇ କ'ଣ କରିବେ?
ସେଇ ବିଜନେସରେ ଲଗେଇବୁ।
ଲଗେଇବେ।
ଆଜ୍ଞା।
ବେଲ ମୁଦୁଲି।
କେଉଁ ବ୍ଲକ ତମର?
ଆମର ନିଆଳି ବ୍ଲକ।
କେଉଁ ପଞ୍ଚାୟତ?
ପହଙ୍ଗା ପଞ୍ଚାୟତ।
ମା, ତମେ ଲକ୍ଷପତି ଦିଦି ସରକାର ତମକୁ ଘୋଷଣା କରିଛନ୍ତି, କେମିତି ଘୋଷଣା ହେଲା ଆଉ କ'ଣ ତମେ କ'ଣ କାମ କରୁଥିଲ?
ଆମେ ଏଇ ଗୋରୁ ଗାଈ ରଖି ଘରେ ତ ଏଇ କାମ କରୁ, ଆଉ କ'ଣ କରିବୁ? ଆଉ ଚାଷ ବନ୍ଦି ଘର ଆଉ।
ଯେଉଁ SHG group କରିଥିଲ?
ହଁ।
କେତେ ଟଙ୍କା ଆଦାୟ କରୁଥିଲ?
100 ଟଙ୍କା।
100 ଟଙ୍କା। ସେ 100 ଟଙ୍କା ଆଦାୟ କରିକି ବ୍ୟାଙ୍କରେ କ'ଣ କରୁଥିଲ?
ଡିପୋଜିଟ୍ କରୁଥିଲୁ।
ସେଠୁ ଋଣ ଆଣୁଥିଲ?
ହଁ।
ତାକୁ ସୁଝୁଥିଲ?
ହଁ।
ତାପରେ ତମେ କ'ଣ ଚାଷ କରୁଥିଲ ନିଜେ?
ନିଜେ ଗାଈ ଗୋରୁ ରଖେ ଆଉ।
କେତେଟା ଗାଈ ରଖିଛ?
5ଟା ରଖିଥିଲି ଆଉ।
କେତେ ଟଙ୍କା ଇନକମ୍ କର?
ଏଇ ବିକ୍ରି ହେଲେ ସେମିତି 10,000, 8,000, ଏମିତି 15,000, କେଉଁ ଗାଈ ଯାହା ବିକ୍ରି ହେଲା ଆଉ।
କ୍ଷୀର?
ହଁ।
ଯେ ବର୍ତ୍ତମାନ ତମେ ଲକ୍ଷପତି ଦିଦି ହେଇଛ, କ'ଣ ସରକାରଙ୍କୁ କହିବ?
ସରକାରଙ୍କୁ ଧନ୍ୟବାଦ କହିବୁ, ଆଉ କ'ଣ କହିବୁ?
ସେ ପଇସାକୁ ନେଇ କ'ଣ କରିବ?
ଏଇ ଗାଈ ଗୋରୁ ରଖିବୁ, ସେଇ ବ୍ୟବସାୟରେ ଲାଗିବୁ, ଆଉ କ'ଣ କରିବୁ?